50 କୋଟି ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। Way to Art company MD Mohan ପରିଡ଼ାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଏହି କମ୍ପାନୀ 2020ରୁ 2023 ମଧ୍ୟରେ ଦୁଇଟି ସ୍କିମ୍ ମାଧ୍ୟମରେ ଲୋକଙ୍କଠାରୁ ଟଙ୍କା ଠକି ନେଇଥିଲେ। ଜମାକାରୀ 3 ମାସରେ ଜମା ଟଙ୍କାର ଦୁଇଗୁଣା ଟଙ୍କା ଫେରସ୍ତ ପାଇବା ନେଇ ପ୍ରତିଶ୍ରୁତି ଦେଇ ଚୂନା ଲଗାଇଥିଲା। ପ୍ରଥମେ କିଛି ଜମାକାରୀ କମ୍ପାନୀଠାରୁ ଟଙ୍କା ପାଇବା ପରେ ଲୋଭରେ ପଡ଼ି ଅଧିକରୁ ଅଧିକ ଟଙ୍କା ନିବେଶ କରିଥିଲେ। ଓଡ଼ିଶାରୁ ପାଖାପାଖି 50 କୋଟି ଟଙ୍କା ଠକେଇ କରି କମ୍ପାନୀ ଏମ୍ଡି ମୋହନ ପରିଡ଼ା ଫେରାର ହୋଇଯାଇଥିଲେ। ଏନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ସମସ୍ତ ପ୍ରମାଣପତ୍ର ଆଧାରରେ ମୋହନ ପରିଡ଼ାକୁ ଗିରଫ କରାଯାଇଛି।
Mohan Parida is the kingpin of this racket. He is the mastermind of this racket. He is the principal accused in this case because he is the MD and he is also the same authorized signatory of that company. That apart, he is having the educational qualification of MBA and he has masterminded this fraud. ଏବଂ ଫ୍ରଡ଼ଟା ସେ କରି ଲୋକମାନଙ୍କୁ ସେ ମେନଲି ଇଣ୍ଡ୍ୟୁସ୍ କରୁଥିଲେ, ଆଟ୍ରାକ୍ଟ କରୁଥିଲେ by promising high rate of interest. ଟଙ୍କା ସବୁ ଯାଇଛି ୟାଙ୍କର ତିନିଟା ଆକାଉଣ୍ଟକୁ ଯାଇଛି। ଏ କମ୍ପାନୀର ତିନିଟା ଆକାଉଣ୍ଟ, ଗୋଟେ ଅଛି ଏସ୍ବିଆଇରେ, ଗୋଟେ ଆଇସିଆଇସିରେ, ଆଉ ଗୋଟେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେଇ ଯେଉଁ ଟ୍ରାଞ୍ଜାକ୍ସନକୁ ନେଇକରି ଆମେ କହୁଛୁ, ତାଙ୍କ ପାଖରେ ମଧ୍ୟ ଆଉ ଗୋଟେ ଭାଇଟାଲ ଜିନିଷ, ଗୋଟେ ଲ୍ୟାପଟପ୍ ତାଙ୍କ ପାଖରୁ ଜବତ ହେଇଛି, ଯେଉଁଟା ଡିଟେଲ ଲିଷ୍ଟ ଅଫ୍ ଇନଭେଷ୍ଟର ଅଛି, କିଏ କେତେ ଟଙ୍କା ଇନଭେଷ୍ଟ କରିଛି ସେଇଟା ବି ଅଛି, ପେମେଣ୍ଟ ଅର୍ଡ଼ର ସବୁ ଅଛି, ବାଲାନ୍ସ ସିଟ୍ ସବୁ ଜିନିଷ ମଧ୍ୟ ସେଇଥିରେ ଅଛି।